ଜାଣିଗଲେଣି ଋଷି, ବିଜେଡି ଯାଇଛି ପୁରା ଖସି। ଥିଲେ ଥାଆନ୍ତୁ ନବୀନ, ହେଲେ ଆଉ ନାହିଁ ଶାସନ। ବିଜେଡି ସରକାରକୁ ଆସିବା ତ ସାତ ସପନ। ହାରୁଙ୍କ ହାତରେ ଦଳ, ଶଙ୍ଖ ହେଲାଣି ଅନେକ ଫାଳ। ବିଜେଡି ଉପରେ ଋଷିଛନ୍ତି ଋଷି ସାମନ୍ତରାୟ। ଆଉ ଋଷି ଋଷିଲା ବେଳେ ଅନେକ ଗୁମର ଖୋଲି ଦେଇଛନ୍ତି। ସେ ଜାଣିଛନ୍ତି ନବୀନ ବାବୁ ଥିଲେ ମଧ୍ୟ ଆଉ ବିଜେଡି ଶାସନକୁ ଆସିବାର ଚାନ୍ସ ନାହିଁ। କାରଣ ସେବେ ଭୈରବ ବୁଝୁଥିଲେ, ଏବେ ମଧ୍ୟ ଭୈରବଙ୍କ ପାଲତୁ ଆଦିତ୍ୟ ଦଳ ବୁଝୁଛନ୍ତି ବୋଲି ସେ କହିଛନ୍ତି। ଏମିତିକି ସବୁତକ ହାରୁ ନେତା କୁଆଡ଼େ ଦଳକୁ ଟେକି ଧରିଛନ୍ତି ବୋଲି ରାଗରେ ଗରଗର ହୋଇ ବର୍ଷିଛନ୍ତି ବିଜେଡି ଉପରେ। ଆଉ ଦଳୀୟ ପଦବୀରୁ ମଧ୍ୟ ଇସ୍ତଫା ଦେଇଦେଇଛନ୍ତି ଦେବାଶିଷ ସାମନ୍ତରାୟ।
ସ୍ପଷ୍ଟ ଜଣାପଡ଼ିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ୍ ଦଳ ହେଇଗଲାଣି। ନବୀନ ବାବୁ ମୋ ସବୁବେଳେ ଦେଖା କରିବାକୁ ଚାହାନ୍ତି, ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଭୈରବ ଗୋଟେ ଛାଡ଼ିକି ଯାଇଛନ୍ତି ତାଙ୍କର ପାଲତୁ ଆଦିତ୍ୟ ମହାପାତ୍ର। ସିଏ ଏକା ପରିଚାଳନା କରୁଛନ୍ତି। କିଛି ଏ ଦଳରେ ହାରୁଆ ନେତା ଅବିକା ଅଛନ୍ତି, ସେ ନୂଆ ନୂଆ ଭାବୁଛନ୍ତି ଏ ଦଳକୁ ଟେକିକି ନେଇଯିବେ, ପୁନର୍ବାର ଆଉଥରେ ବୋଧେ ବିଜୁ ଜନତା ଦଳକୁ ଶାସନକୁ ନେଇ ଆସିବେ। ଯେବେ ଯାଏ ନବୀନ ପଟ୍ଟନାୟକ ଏ ଦଳକୁ ପରିଚାଳନା କରିବେ, ଦଳର ନିଷ୍ପତ୍ତି ନେବେ, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡ଼ିବାର ହିଁ ନାହିଁ।
ବିଜେଡିର ଏହି ପୁରୁଖା ନେତା ଆଗକୁ ଇସ୍ତଫା ଦେବା ନେଇ ମଧ୍ୟ ଏବେଠୁ ବାସ୍ନା ହେଲାଣି। ଯଦିବା ନବୀନ ବାବୁ ଥିଲା ପର୍ଯ୍ୟନ୍ତ ଦଳରେ ରହିବେ ବୋଲି କହୁଛନ୍ତି, କିନ୍ତୁ ବିଜେଡିର ଗୁମର ଖୋଲି ବିଜେଡିକୁ ଘାଇଲା କରୁଥିବା ଋଷି ଦଳର ଅଦୃଶ୍ୟ ସୁପ୍ରିମୋଙ୍କୁ ଅକଳରେ ପକାଉଛନ୍ତି। ଏମିତି ଦଳର କଥା କହି ଅନେକ ନେତା ବହିଷ୍କୃତ ହୋଇଛନ୍ତି। ନିକଟରେ ଯାହା ଶ୍ରୀମୟୀ ମିଶ୍ରଙ୍କ କ୍ଷେତ୍ରରେ ଘଟିଲା। ତେଣୁ ଏମିତି ସମୟ ଆସିପାରେ, ଦଳ ମଧ୍ୟ ଋଷିଙ୍କୁ ବହିଷ୍କୃତ କରିପାରେ। କାରଣ ପାଣ୍ଡିଆନଙ୍କ ନାଁ ଯିଏ ନେଇଛି ସେ ବିଜେଡିରୁ ଯାଇଛି। ବ୍ୟୁରୋ ଇନପୁଟ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।